ଗତ 9 ତାରିଖ ଦିନ 9 ଜଣ କାଉଡ଼ିଆ, ଯେଉଁମାନେ କି ଗଞ୍ଜେଇ ମାଫିଆମାନଙ୍କର କାଉଡ଼ିଆ, ଯେଉଁମାନେ ଲେବର କାମ କରନ୍ତି, ସେମାନେ ରାତିରେ ଯିବା ସମୟରେ ମାଳିଗୁଡ଼ାଠାରେ ହଠାତ୍ ପୋଲିସ ଆକ୍ରମଣ କଲା ବନ୍ଧୁକରେ। ସେଥିରେ 2 ଜଣଙ୍କର ମୃତ୍ୟୁ ହେଇଥିଲା ଆଉ 7 ଜଣ ଦୌଡ଼ିକି ପଳାଇ ଯାଇଥିଲେ। କିନ୍ତୁ ପୋଲିସ ଦେଖିଲା ଯେ ନିଶ୍ଚିତ ଭାବରେ ସେମାନଙ୍କର ଅସୁବିଧା ହେବ, ଭୁଲବଶତଃ ସେମାନେ ମାରିଦେଇଛନ୍ତି। ତେଣୁ ସଙ୍ଗେ ସଙ୍ଗେ ସେମାନେ ନକ୍ସଲ ଡ୍ରେସ୍ ସେମାନଙ୍କୁ ପିନ୍ଧାଇ ଦେଲେ। ତା ସହିତ କିଛି ମାଓ ସାମଗ୍ରୀ ଆଣିକି ପାଖରେ ରଖିକି ଗୋଟେ ଡିକ୍ଲେୟାର କରିଦେଲେ ଯେ ମାଓବାଦୀମାନଙ୍କୁ ସେମାନେ ଏନକାଉଣ୍ଟର କରିଛନ୍ତି। କିନ୍ତୁ ମିଥ୍ୟା କଥା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଇଟା ଦୁଃଖର କଥା ଯେ ପୋଲିସକୁ ଆମେ ସବୁବେଳେ ବିଶ୍ୱାସ କରୁ, କାରଣ ପୋଲିସ ଆମର ଧନ ଜୀବନ ରକ୍ଷା କରିବା କଥା। କିନ୍ତୁ ଧନ ଜୀବନ ରକ୍ଷା କରିବା ଜାଗାରେ ଯଦି ସିଏ ଆମର ମୃତ୍ୟୁ, ଆମକୁ ମୃତ୍ୟୁ ମୁଖକୁ ଠେଲିଦେବ, ଏଇଟା ଗୋଟେ ବହୁତ ଦୁଃଖର କଥା। ତେଣୁ ଏହାକୁ ଜିଲ୍ଲା କଂଗ୍ରେସ କମିଟି ବରଦାସ୍ତ କରିବ ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଆମ ଅଞ୍ଚଳରେ ଆମ SP ଏବଂ କଲେକ୍ଟରକୁ ଆମେ ଜଣାଇବୁ। SP ମହାଶୟଙ୍କ ପାଖକୁ ବର୍ତ୍ତମାନ ଯାଇଥିଲୁ। SP ମହାଶୟ କହିଲେ ଯେ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଇନଭେଷ୍ଟିଗେସନ୍ ଚାଲିଲେ ମଧ୍ୟ ଯାହା ସହଯୋଗ କରିବା କଥା ମୁଁ କରିବି, କିଛି ଅସୁବିଧା ନାହିଁ। ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଯାଇଲୁ, ଆମେ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ତା ସହିତ ଗଭର୍ଣ୍ଣରକୁ ମଧ୍ୟ ଦେଇଛୁ। ଆମେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛୁ ଯେ ଅନ୍ୟାୟ ହେଇଛି, ଗୋଟେ ଗରିବ ପରିବାରକୁ, 2ଟା ପରିବାରକୁ ହତ୍ୟା କରିଛନ୍ତି ଆଉ 2ଟା ପରିବାର ବେଘର ହେଇଯାଇଛନ୍ତି। ଆପଣ ଲକ୍ଷ୍ୟ ରଖିଥିବେ ଯେ ତାଙ୍କର ଜଣ ଗୋଟେ ଯେଉଁ ଆମର ଅଞ୍ଚଳର ମରିଯାଇଛି, ସ୍ୱର୍ଗରେ ଜଣେ ମରିଯାଇଛି, ତାର 3ଟା ଛୁଆ, ଛୋଟ ଛୋଟ 4ଟା ଛୁଆ, ତାର ଗୋଟେ ଝିଅ 3ଟା ପୁଅ, ସେମାନଙ୍କୁ ଖାଇବାକୁ ମିଳୁନାହିଁ। ସେମାନେ ବର୍ତ୍ତମାନ କେମିତି ବଞ୍ଚିବେ ସେଟା ଗୋଟେ ଚିନ୍ତାର ବିଷୟ। ଏଇଟାକୁ ଟିକେ ପ୍ରଶାସନ ଦୃଷ୍ଟି ଦେବା କଥା। ତା ସହିତ ଆଜି ଆମେ ଦାବି ରଖୁଛୁ ଯେ ଯଦି ଆଗାମୀ ଦିନରେ ଏହାର CBI ତଦନ୍ତ ନ ହେବ କିମ୍ବା ମୃତ ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ନ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ମୃତକ ଧନ କୁମାରଙ୍କ ପରିବାରଙ୍କ କ୍ଷତିପୂରଣ ଚାହିଁଥିଲୁ ଆମେ, ଆଉ CBI ତଦନ୍ତର ନିରପେକ୍ଷ ତଦନ୍ତ ପାଇଁ ଗୋଟେ CBI investigation ପାଇଁ ଆମେ ଡିମାଣ୍ଡ କରିଛୁ। ଆଉ ନିରୀହ ଆଦିବାସୀ ଲୋକମାନଙ୍କୁ କୌଣସି ବି କାରଣବଶତଃ ମାରିଦେଲା ପରେ ମାଓର ଯେଉଁ ବ୍ୟାଖ୍ୟା ଦିଆଯାଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ପୁନରାୟ ଆର ପୁନରାବୃତ୍ତି ନ ହୁଏ, ଏଥିପାଇଁ ସଚେତନ ହେବା ପାଇଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀକୁ, ଗଭର୍ଣ୍ଣର ମହୋଦୟଙ୍କୁ, ସମସ୍ତଙ୍କୁ ଆମେ ଚିଠି ଦେଇଛୁ ଜିଲ୍ଲା କଂଗ୍ରେସ ତରଫରୁ। ଏଇଟା ତ ଆମେ ଗୋଟେ ପର୍ଯ୍ୟାୟରେ ଗଲୁ, ଦାବି ପୂରଣ ହେବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଏମ୍ପାୱାର ଅଛନ୍ତି ଯେ CBI investigation ପାଇଁ, ନାଇଁ ତ ଆମର ଅନରେବୁଲ୍ କୋର୍ଟ ଅଛି, ଆଉ NHRC ତ ଅଲରେଡ଼ି ନୋଟିସ୍ କରିଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନଙ୍କୁ ସମସ୍ତଙ୍କୁ।